ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ଓ ଘନ ଘନ ବଜ୍ରପାତ ହୋଇଥିଲା। ବଜ୍ରପାତରେ ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତ ଦକ୍ଷିଣପଶି ଗ୍ରାମର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଦକ୍ଷିଣପଶି ସଞ୍ଜୟ ଭୂମିଜଙ୍କ ଝିଅ ପୂଜାରାଣୀ ଭୂମିଜ, ଯାହାଙ୍କର ବୟସ 17, ଏବଂ ପପୁନ ଭୂମିଜଙ୍କ ପତ୍ନୀ ମିନତୀ ମାଝୀ, ଯାହାଙ୍କର ବୟସ 25 ବୋଲି ଜଣାପଡ଼ିଛି। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ିରେ ପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପୂଜାରାଣୀ ଭୂମିଜ ସନ୍ଧ୍ୟା ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ରହିଛନ୍ତି। ଦୁଇ ଜଣଙ୍କୁ ପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ସେହିପରି ଗୁଳୁଦିପଶି ଗ୍ରାମରେ ରାସ୍ତା ଉପରେ ବଡ଼ ଆମ୍ବ ଗଛ ପଡ଼ି ରହି ରାସ୍ତା ଅବରୋଧ ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।